ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ତୁମକୁ ସକାଳୁ ସକାଳୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେ ଭଲ ଥିବ ଆଉ ଖୁସି ଥିବ। ତ ସାଙ୍ଗମାନେ, ଏବେ ହେଇଛି ଟାଇମ୍ 7ଟା। ତ ଏବେ ଆମେ ଅଛେ ଆମ ଷ୍ଟେସନରେ। ଦେଖୁଛ ନା କେମିତି କୁହୁଡ଼ି ପଡ଼ିଛି ସକାଳୁ ସକାଳୁ, ଥଣ୍ଡା ପାଗରେ ପୁରା କୁହୁଡ଼ି। ତ ସକାଳୁ ସକାଳୁ ଆମେ ଆସିଛେ, ଏବେ ଯିବା ଟ୍ରେନରେ ଟିକେ ବେଙ୍ଗଲ ଆଡ଼େ ଯିବା ଟିକେ ବୁଲାବୁଲି ପାଇଁ। ତ ଚାଲ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ରଖ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ ଆଉ ଏନ୍ଜୟ କର।
ହାଇ ଡାର୍ଲିଂ, କେମିତି ଅଛ? ଭଲ ଅଛି। ଭଲ ଅଛ?
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ସାଙ୍ଗମାନେ, ଏବେ ଆମେ ଟ୍ରେନ୍ ଉପରେ ଅଛେ। ତ ଏ ସାଙ୍ଗମାନେ, ଏବେ ଆସିକି ଆମେ ବେଲଦାରେ ପହଞ୍ଚି ଯାଇଛେ। ଏ ହେଉଛି ବେଲଦା ଷ୍ଟେସନ ଦେଖ। ତ ଆମେ ସେପଟୁ ଓହ୍ଲେଇକି ଆସିଲେ, ସିଡ଼ିରେ ଏପଟେ ଆସିଲେ। ଏଟା ହେଉଛି ବେଲଦା ଷ୍ଟେସନ। ତ ଚାଲ, ଆଜି ତୁମମାନଙ୍କୁ ଦେଖାଉଛି ବଙ୍ଗଳାଦେଶର ବେଲଦା ମାର୍କେଟ ବୁଲେଇବି। ତ ଚାଲ, ଭିଡ଼ିଓରୁ କଣ୍ଟିନ୍ୟୁ ରଖ।
ତ ହେ ସାଙ୍ଗମାନେ, ବାଟରେ ଯାଉଥିଲେ ତ ସକାଳୁ ଆମେ ବେଣୁସ ବାହାରିକି ଆସିଥିଲେ, ତ ଘରେ କିଛି ଖାଇନଥିଲେ। ତ ବାଟରେ ଗଲାବେଳେ ଗୋଟେ ମାଉସୀଙ୍କ ଦୋକାନ ପଡ଼ିଲା। ତ ଏଠି ବଢ଼ିଆ ରଙ୍ଗ ଚପ୍ ଛାଙ୍କା ହେଇଛି, ପକୁଡ଼ି ଛାଙ୍କା ହେଇଛି ଆଉ ମୁଢ଼ି ଘୁଗୁନି। ତ ଚାଲ ସାଙ୍ଗମାନେ, ଟିକେ ଟିଫିନ୍ କରିଦେଇକି ଯିବା। ତ ଏଇ ଦେଖୁଛନ୍ତି, ଏପଟେ ଦେଇକି ଆମେ ଯିବା। ଇଏ ହେଉଛି ବସଷ୍ଟାଣ୍ଡ, ବେଲଦା ବସଷ୍ଟାଣ୍ଡ। ତ ଚାଲ ସାଙ୍ଗମାନେ, ମାଉସୀଙ୍କ ପାଖରୁ ନେଇକି ମୁଢ଼ି ଘୁଗୁନି ଚପ୍ ଖାଇଦେବା, ପେଟ ସକାଳୁ ସକାଳୁ ଟିଫିନ୍ କରିବା। ତ ଆପଣମାନେ ଜାଣିଥିବ, ଆମ ବାଲେଶ୍ୱର ସକାଳୁ ମୁଢ଼ି ଟିକେ ତରକାରୀ ଟିକେ ହେଲେ ଦିନଟା ପୁରା କଟିଯିବ। ତ ଆପଣମାନେ ଦେଖିପାରୁଥିବେ, ମାଉସୀ ଆମକୁ ଚପ୍ ମାନେ ସାଙ୍ଗେ ସାଙ୍ଗେ କରିକି ଦେଲେ, ପୁରା ଗରମ ଅଛି ଆଉ ଟେଷ୍ଟ ବି ମଧ୍ୟ ଅଛି। ତ ଚାଲ ସାଙ୍ଗମାନେ, ଶୀଘ୍ର ଖାଇଦେଇକି ମାର୍କେଟ ଆଡ଼େ ଯିବା।
ତ ସାଙ୍ଗମାନେ, ତ ସକାଳୁ ସକାଳୁ ଟିଫିନ୍ କଲେ ମୁଢ଼ି ଆଉ ଚପ୍ ଘୁଗୁନି। ତ ଏବେ ଚାଲିଛି ଆମେ ମାର୍କେଟରେ। ପଛପଟେ ଯେଉଁ ଦେଖୁଛ, ସେ ହେଉଛି ବେଲଦା ବସଷ୍ଟାଣ୍ଡ। ହଁ, ଆମେ ଯିବା ମାଲ ଆଣିବା ପାଇଁ। ତ ଦେଖ, ଇଏ ହେଉଛି ବେଲଦା ମାର୍କେଟ, ବଙ୍ଗାଳୀ ଦେଶ। ଏଠି ଖାଲି ବଙ୍ଗାଳୀ, ଓଡ଼ିଆ ସବୁ ମିକ୍ସ ଅଛନ୍ତି।
ତ ଏ ସାଙ୍ଗମାନେ, ଏବେ ଆମେ ମାର୍କେଟରୁ ମାଲ ନେଇ ଆସିକି ଷ୍ଟେସନ ପାଖରେ ପହଞ୍ଚିଛେ। ତ ଆମେ ପଚାରୁଛେ ଯେ ଷ୍ଟେସନ ଆରପଟରେ ମାନେ ସାମ୍ନାକୁ ପଳେଇ ଆସିଛେ ନା, ତ ତାର ଗୋଟେ ପଛପଟେ ରାସ୍ତା ଅଛି, ପୁରା ଟ୍ରେନ୍ ଲାଇନ୍ ପାଖକୁ ପହଞ୍ଚିଯିବ। ତ ସେଇଟା ପଚାରୁଥିଲେ। ତ ଚାଲ ସାଙ୍ଗମାନେ, ପୁଣି ଆମେ ଟ୍ରଲିକୁ ରିଟର୍ଣ୍ଣ କଲେ। ତ ଏ ସାଙ୍ଗମାନେ, ଫାଇନାଲି ଆମେ ଷ୍ଟେସନ ଉପରକୁ ମାଲ ନେଇକି ଆସିସାରିଲେ। ତ ଦେଖିପାରୁଥିବ କେମିତି ଝାଳି ନାଳି ହେଇଛି, କାହିଁକିନା ଏତେ ବଡ଼ ବଡ଼ ବୁରା ତ ବୋହିକି ନେଇକି ପ୍ଲାଟଫର୍ମକୁ ଆସିଲା ବେଳକୁ ବହୁତ ଝାଳ ହୋଇଗଲାଣି। ତ ଚାଲ ସାଙ୍ଗମାନେ, ଫାଇନାଲ୍ ଯାହା ହଉ ପହଞ୍ଚିଯାଇଛି। ଏଠି ଦେଖ, ଆମ ମାଲ ଅଛି। ଏଇଟା ରିଙ୍ଗ ଟାୟାର ସବୁ ବନ୍ଧା ହେଇଛି ଗୋଟେ ଜାଗାରେ।
ହେ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଏବେ ଦୋକାନରେ ପହଞ୍ଚି ସାରିଛି। ତ ସକାଳେ ଯାଇଥିଲି 7ଟା ଟ୍ରେନରେ, ତ ବହୁତ ଲେଟ୍ ହେଇଗଲା। ଗୋଟେ ଗୋଟେ ଜାଗାରେ ଘଣ୍ଟେ ଅଧଘଣ୍ଟେ, ମାନେ ଲୋକାଲ୍ ଗାଡ଼ିରେ ଆସୁଥିଲା ନା, ତ ଏକ୍ସପ୍ରେସ୍ ଗାଡ଼ି ପାସ୍ ହେବା ପାଇଁ ଲୋକାଲ୍ ଗାଡ଼ି ପକେଇ ଦେଉଥିଲା। ବହୁତ ଲେଟ୍, ମାନେ 12ଟା ବେଳେ ଯେଟା ପହଞ୍ଚିବା କଥା ସେଟା 2ଟା କରିଦେଲା। ତ ଯାହା ହଉ, ମୁଁ ପହଞ୍ଚି ସାରିଛି ଏବେ ଫାଇନାଲି ଦୋକାନରେ ପହଞ୍ଚିଛି। ଏଇସବୁ ମାଲ ଆଇଲା ଦେଖ, ଏଠି ଗୋଟେ ପୁରା, ଏଠି ଗୋଟେ ପୁରା, ଏଟା ଟାୟାର ରିଙ୍ଗ ଏକା ଆଇଲା, ବାସ୍କେଟ୍ ଆଇଲା, ତ ସବୁ କିଛି ଆସି ସାରିଲା। ତ ଫାଇନାଲି ମୁଁ ଏବେ ପହଞ୍ଚି ସାରିଛି। ତ ସାଙ୍ଗମାନେ, ଭିଡ଼ିଓକୁ ସେୟାର କର ଆଉ ଲାଇକ୍ କର ଆଉ ସବୁବେଳେ ମୋତେ ସପୋର୍ଟ କର। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ।